ବଦଳୁଛି ମିଲେଟ୍ସରୁ ପ୍ରସ୍ତୁତ ଖାଦ୍ୟକୁ ପରଷିବା ଏବଂ ଆପଣେଇବା ଢାଞ୍ଚା। 2023 ମସିହାକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରାଯାଇଛି। କିନ୍ତୁ 5 ବର୍ଷ ପୂର୍ବରୁ ଓଡ଼ିଶା ସରକାର ଓଡ଼ିଶା ମିଲେଟ୍ ମିଶନ ଜରିଆରେ ଖାଦ୍ୟ ଶସ୍ୟ ବା ମିଲେଟ୍କୁ ପ୍ରୋତ୍ସାହନ ଦେବା ଏବଂ ଏହାର ବ୍ୟବହାର ବୃଦ୍ଧି ନିମନ୍ତେ ଅବିରତ କାର୍ଯ୍ୟ କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମିଲେଟ୍ସ ମିଶନ ସହାୟତାରେ ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିଭିନ୍ନ ସହାୟତା ଜରିଆରେ ସମୃଦ୍ଧ କରି ଆସୁଛି। ଏହି ଅବସରରେ ସମ୍ପ୍ରତି ଜିଲ୍ଲା ପରିଷଦ ପରିସରରେ ଏକ ମିଲେଟ୍ ଶକ୍ତି ଆଉଟଲେଟ୍ର ଶୁଭ ଉଦ୍ଘାଟନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓଙ୍କ କରକମଳରେ ସମ୍ପନ୍ନ କରାଯାଇଛି। ଏହି ମିଲେଟ୍ ଶକ୍ତି ଆଉଟଲେଟ୍ର ପରିଚାଳନା କଲ୍ୟାଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ପି ଅନିଶା ରେଡ୍ଡି, ମୁଖ୍ୟ ଉନ୍ନୟନ ଅଧିକାରୀ ଓ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ସଚିନ ପାୱାର, ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କଳାହାଣ୍ଡି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ପ୍ରକଳ୍ପ ପରିଚାଳକ ଓଡ଼ିଶା ଜୀବିକା ମିଶନ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଡେପୁଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓରମାସ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ତ ଧନ୍ୟବାଦ ଜଣେଇବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାଆମାନଙ୍କୁ ମୁଁ 92 ମସିହାରେ ଯେତେବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି ଦେଖିଥିଲି, 2000 ମସିହାରେ ମାଆମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ବି ଦେଖୁଛି। ଆଜି ଆପଣମାନେ ନିଜେ ଦେଖନ୍ତୁ, ମାଆମାନେ ନିଜେ ଆଗ୍ରହର ହେଇ ଆଗକୁ ଆସି ସେମାନେ ସରକାରର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ କିପରି ଆଗକୁ ଯାଇପାରିବେ, ତାଙ୍କର କିପରି ଆର୍ଥିକ ବିକାଶ ହେଇପାରିବ, ସେଇ ଚିନ୍ତାଧାରାରେ ମାଆମାନେ ଅଛନ୍ତି। ମୋର ଆଶା ବିଶ୍ୱାସ, ଯଦି ମାଆମାନେ ଆଗକୁ ଆସିବେ, ସାମଗ୍ରିକ ଭାବରେ ଓଡ଼ିଶାର ପ୍ରତ୍ୟେକଟି କ୍ଷେତ୍ରରେ ବିକାଶ ହେଇପାରିବ। ଆପଣମାନେ ଦେଖନ୍ତୁ, ମିଲେଟ୍ ମିଶନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମିଲେଟ୍ଟା ଆମର ବନ୍ଦ ହେଇଯାଇଥିଲା। ସେଇ ମିଲେଟ୍ଟାକୁ ଆଗକୁ ଆଣିବାର ପାଇଁ ଗୋଟେ ପ୍ରୟାସ ଜାରି କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି କଲେ। ତାର ଫଳସ୍ୱରୂପ ଆଜି ପ୍ରତ୍ୟେକ ଜାଗାରେ ଦେଖନ୍ତୁ ମିଲେଟ୍ ମିଶନର କେମ୍ପ ଗୁଡ଼ାକ ହେଲାଣି, ଯାହାର ଫଳସ୍ୱରୂପ ଚାଷୀ ବି ଏଠିରେ ଲାଭବାନ ହେଇପାରିବ। ଚାଷୀ ଯେଉଁ ଚାଷ କରିବ, ଆପଣଙ୍କର ମାଣ୍ଡିଆ ହେଲା, ସେ ମାଣ୍ଡିଆ, ଗୁର୍ଜି, କୋଦୋ ଯେଉଁ ଚାଷ ଗୁଡ଼ାକ ଥିଲା, ଯେଉଁ ଲୋପ ପାଇଯାଇଥିଲା, ସେଇ ଚାଷର ପୁନରୁଦ୍ଧାର କରିବାର ସଙ୍ଗେ ସଙ୍ଗେ ଚାଷୀକୁ ଆଗକୁ ନେବାର ବ୍ୟବସ୍ଥା କରାଯାଇପାରିବ, ଚାଷୀର ଆର୍ଥିକ ବିକାଶ ହେଇପାରିବ। ତାର ସଙ୍ଗେ ସଙ୍ଗେ ମାଆମାନେ ଯେଉଁ କାର୍ଯ୍ୟକ୍ରମରେ ଅଛନ୍ ସରକାରର, ସେଇ କାର୍ଯ୍ୟକ୍ରମରେ ସାମିଲ ହେଇକରି ତାଙ୍କର ଆର୍ଥିକ ବିକାଶର ବ୍ୟବସ୍ଥା ହେଇପାରିବ।
ଆଉଟଲେଟଟା ଓପନିଂ ହେଇଯାଇଛି, ତ ଆପଣ ଏଠି କ'ଣ ମହିଳାମାନଙ୍କ ପାଇଁ କେତେ ସହଯୋଗ ହେବ ଏଠି?
ଆମର ମିଲେଟ୍ ଶକ୍ତି କେଫେ, ଯେଉଁଟା ମିଶନ ଶକ୍ତି SHG, Kalyani SHG group ଚଲାଇବେ, ସେଇଟା ଆଜି ଇନଗୁରେସନ୍ ହେଇଛି ଭବାନୀପାଟଣାରେ। ଏଇଟା ଗୋଟେ ବହୁତ ଭଲ କୋଲାବୋରେସନ୍ ଅଛି, ଯେଉଁଦ୍ୱାରା ମିଲେଟ୍ ମିଶନ ଏବଂ ମିଶନ ଶକ୍ତି ଦୁଇଟା ଲୋକ ମିଶିକି ଏ ଭଲ ଇନିସିଏଟିଭ୍ ନେଉଛନ୍ତି। ମାମାନେ ଆମର ବହୁତ ଆକ୍ଟିଭ୍ ଅଛନ୍ତି। ଦେ ଆର୍ ୟୁଜିଂ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆସ୍ ନେଇ ଆସିକି କେତେ ସୁନ୍ଦର ସେମାନେ ତାଙ୍କର ଷ୍ଟୋର୍ କରିପାରିବେ ସେଇଟା କରିଛନ୍ତି। Millet is a very nutritious food. ଆମେ ଏ କେଫେ ଜରିଆରେ ମୁଁ ଆଶା କରୁଛି ଭବାନୀପାଟଣାର ଲୋକମାନେ ଏବଂ କଳାହାଣ୍ଡିର ଲୋକମାନେ ବହୁତ ଭଲ ଭଲ ମିଲେଟ୍ ବେସ୍ଡ ଫୁଡ୍ ଆଇଟମ୍ସ ଏ କେଫେରେ ନେଇକି ଯିବେ ଏବଂ ଏଇଠି ବି ଯେଉଁ ସିଟିଂ ଏରିଆ ଅଛି, ଏଇଠି ବି ଆସିକି ଏନ୍ଜୟ କରିବେ ଆଉ ନ୍ୟୁଟ୍ରିସନ୍ ସହିତ ଆମର ମିଶନ ଶକ୍ତି ମାମାନଙ୍କୁ ବି ସପୋର୍ଟ କରିବେ। Thank you.
Madam, ଆଜି ମିଲେଟ୍ ଶକ୍ତି ଗୋଟେ ମିଶନ ଆଉଟଲେଟଟା ଓପନିଂ ହେଇଯାଇଛି, ତ ଆପଣ ଏଠି କ'ଣ ମହିଳାମାନଙ୍କ ପାଇଁ କେତେ ସହଯୋଗ ହେବ ଏଠି?
ଆମର ମିଲେଟ୍ ଶକ୍ତି କେଫେ, ଯେଉଁଟା ମିଶନ ଶକ୍ତି SHG, Kalyani SHG group ଚଲାଇବେ, ସେଇଟା ଆଜି ଇନଗୁରେସନ୍ ହେଇଛି ଭବାନୀପାଟଣାରେ। ଏଇଟା ଗୋଟେ ବହୁତ ଭଲ କୋଲାବୋରେସନ୍ ଅଛି, ଯେଉଁଦ୍ୱାରା ମିଲେଟ୍ ମିଶନ ଏବଂ ମିଶନ ଶକ୍ତି ଦୁଇଟା ଲୋକ ମିଶିକି ଏ ଭଲ ଇନିସିଏଟିଭ୍ ନେଉଛନ୍ତି। ମାମାନେ ଆମର ବହୁତ ଆକ୍ଟିଭ୍ ଅଛନ୍ତି। ଦେ ଆର୍ ୟୁଜିଂ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆସ୍ ନେଇ ଆସିକି କେତେ ସୁନ୍ଦର ସେମାନେ ତାଙ୍କର ଷ୍ଟୋର୍ କରିପାରିବେ ସେଇଟା କରିଛନ୍ତି। Millet is a very nutritious food. ଆମେ ଏ କେଫେ ଜରିଆରେ ମୁଁ ଆଶା କରୁଛି ଭବାନୀପାଟଣାର ଲୋକମାନେ ଏବଂ କଳାହାଣ୍ଡିର ଲୋକମାନେ ବହୁତ ଭଲ ଭଲ ମିଲେଟ୍ ବେସ୍ଡ ଫୁଡ୍ ଆଇଟମ୍ସ ଏ କେଫେରେ ନେଇକି ଯିବେ ଏବଂ ଏଇଠି ବି ଯେଉଁ ସିଟିଂ ଏରିଆ ଅଛି, ଏଇଠି ବି ଆସିକି ଏନ୍ଜୟ କରିବେ ଆଉ ନ୍ୟୁଟ୍ରିସନ୍ ସହିତ ଆମର ମିଶନ ଶକ୍ତି ମାମାନଙ୍କୁ ବି ସପୋର୍ଟ କରିବେ। Thank you.
Kalahandi ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।